ପ୍ରେମ, ପରକୀୟା ପ୍ରୀତି, ଆତ୍ମହତ୍ୟା। ସାମ୍ବାଦିକା ମଧୁମିତା ପରିଡାଙ୍କ ଆତ୍ମହତ୍ୟା ପରେ ତାଙ୍କ ସ୍ୱାମୀ ଶ୍ରୀଧରର ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସିବାରେ ଲାଗିଛି। ପରିବାର ଲୋକଙ୍କ ଅଭିଯୋଗ ହେଲା, ମଧୁମିତାଙ୍କ ବ୍ୟତୀତ ଆହୁରି ଅନେକ ଝିଅଙ୍କ ସହ ଶ୍ରୀଧର ରହିଥିଲା ପ୍ରେମ ସମ୍ପର୍କ। ଏପରିକି ମଧୁମିତାଙ୍କ ବାନ୍ଧବୀଙ୍କ ସହ ମଧ୍ୟ ପ୍ରେମ ସମ୍ପର୍କ ରଖିଥିଲା ଶ୍ରୀଧର। ଆଉ ଏକଥା ଜାଣିସାରିଥିଲେ ମଧୁମିତା। ଶ୍ରୀଧରଙ୍କ ଫୋନ୍ ଚେକ୍ କରିବା ପରେ ନିଜ ସ୍ୱାମୀର ପରକୀୟା ପ୍ରୀତି ସମ୍ପର୍କରେ ଟିକନିକ ଖବର ପାଇଥିଲେ। ଆଉ ସ୍ୱାମୀଙ୍କ କଳା କାରନାମା ଜାଣିବା ପରେ ମଧୁମିତାଙ୍କ ପାଦତଳୁ ମାଟି ଖସି ଯାଇଥିଲା। ନଜର ପକାନ୍ତୁ ମୃତ୍ୟୁ ପୂର୍ବରୁ ନିଜ ଭଉଣୀଙ୍କ ପାଖକୁ ମଧୁମିତା ପଠାଇଥିବା ଏହି ମେସେଜ ଉପରେ, ଯେଉଁଥିରେ ସେ ନିଜ ସ୍ୱାମୀଙ୍କର ତାଙ୍କ ବାନ୍ଧବୀଙ୍କ ସହ ଥିବା ସମ୍ପର୍କ ବିଷୟରେ ଉଲ୍ଲେଖ କରିଛନ୍ତି। ସେପଟେ ମଧୁମିତାଙ୍କ ବାନ୍ଧବୀ ଓ ଶ୍ରୀଧରଙ୍କ ଭାଇଙ୍କୁ କାହିଁକି ଗିରଫ କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ।
ମୋ ଭଉଣୀ ମରିବା ପଛରେ ଖାଲି ଶ୍ରୀଧର କୁମାର ଜେନା ତ ଦାୟୀ ନାହିଁ ନା, ତା ଭାଇ ବି ଦାୟୀ ଅଛି। ସେ ଦୁଇ ଜଣ ଯେଉଁ ଝିଅ ଅଛନ୍ତି, ସେମାନେ ବି ବରାବର ସାମିଲ ଅଛନ୍ତି ଏଇ ଜିନିଷରେ। ସେଇ ଦୁଇ ଜଣଙ୍କୁ କ'ଣ ପାଇଁ ଏପର୍ଯ୍ୟନ୍ତ ଥାନାକୁ ଡକାଇନି? ସେମାନଙ୍କୁ କାହିଁ ଜାରି କରାଇନି? ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାହେଇନି? ସେ ସ୍ୱାଗତିକା ସାହୁ ଜଣେ ମୋ ଦିଦିର ସାଙ୍ଗ, ଆଉ ଜଣେ ଝରଣା ବୋଲି ସିଏ ସେ ପୁଅର ସାଙ୍ଗ।
ମୁଖ୍ୟ ଅଭିଯୁକ୍ତ ଶ୍ରୀଧରର ଗିରଫଦାରୀ ପରେ ମାମଲାରେ ଜଡ଼ିତ ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ତା ମଧ୍ୟରୁ କିଛି ଅଭିଯୋଗର ପ୍ରମାଣ ଏପର୍ଯ୍ୟନ୍ତ ପୋଲିସକୁ ହସ୍ତାନ୍ତର ହୋଇନି।
ଯେତେ ବି ଅଭିଯୋଗ ଆସିଛି, ଏବେ ସବୁ ଅଭିଯୋଗ ଏବେ ତାକୁ ଏଷ୍ଟାବ୍ଲିଶ କରାହେଇପାରିନି। ଯେତେବେଳେ ଏଷ୍ଟାବ୍ଲିଶ ହେଇଯିବ କ'ଣ ଯେଉଁ ଲୋକ ଏଲିଗେସନ୍ ଲଗାଇଛନ୍ତି ସେଇଟା ସତ ଅଛି କି ନାହିଁ, ତା ଭିତରେ କିଛି ଟ୍ରୁଥ୍ ଅଛି କି ନାହିଁ, ସେ ଅନୁସାରେ ଆକ୍ସନ୍ କରାଯିବ।
ସେପଟେ ଶ୍ରୀଧର ନିକଟରୁ ଜବତ ହୋଇଥିବା ମୋବାଇଲ ଫୋନ୍ରେ ସମସ୍ତ ତଥ୍ୟ ଲୁଚି ରହିଥିବା କୁହାଯାଉଛି। ମୋବାଇଲ ଫୋନ୍ ଯାଞ୍ଚ ହେଲେ ସମସ୍ତ ରହସ୍ୟ ଉପରୁ ପରଦା ଉଠିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।